ମର୍ଣ୍ଣିଂ। ମୁଁ ରେଡ଼ି ହେଇଯାଇଛି ଅଫିସ୍ ପାଇଁ। ଅଫିସ୍ ଚାଲନ୍ତୁ ଯିବା ଅଫିସ୍।
ଏତେ ଜୋରେ ବର୍ଷା ହେଉଥିଲା, ତ ସେଥିପାଇଁ ଲୋକଙ୍କର ମରୁଡ଼ି ପଡ଼ିଛି ବ୍ୟାଙ୍କରେ। ଦେନ୍ ବ୍ୟାଙ୍କରେ ମ୍ୟାଡ଼ାମଙ୍କ ଫେରୱେଲ୍ ମିଟିଂ ଥିଲା, ତ ସେଥିପାଇଁ ଏତିକି ସାରା ଆରେଞ୍ଜମେଣ୍ଟ ହେଇଥିଲା। ଆଉ କିଛି ଛୋଟ ମୋଟ ଆକାରରେ ଆରେଞ୍ଜମେଣ୍ଟ କରିକି ମ୍ୟାମ୍କୁ ଫେରୱେଲ୍ ଦିଆହେଇଥିଲା। ଆଉ ଏଠି ସେ ମାନେ ବ୍ରାଞ୍ଚ ହେଡ଼୍ ଆସିଲା ପରେ କିଛି ମିଟିଂ ଷ୍ଟାର୍ଟ ହେଇଥିଲା। ଯେହେତୁ ସେ 3 ଟୁ 4 ଇୟର୍ସ ହେଲାଣି ସେଇ ବ୍ରାଞ୍ଚ ପାଇଁ ବହୁତ ହି କିଛି କରିଛନ୍ତି, ତ ସେଥିପାଇଁ ଆଉ ଡେଡିକେସନ୍ ତାଙ୍କର ବ୍ୟାଙ୍କ ପାଇଁ ବହୁତ ହି ଥିଲା। ଆଉ ସେ ଯେଉଁ କାମରେ ବହୁତ ମାନେ ୱାନ୍ସ ଥରେ ସେଟଅପ୍ କରିଦିଅନ୍ତି କି ହଁ, ମୋତେ ଏତିକି ଏଇଟା କରିବାର ଅଛି, ଏଇଠୁ ଏତିକି ମୋତେ କରିବାର ଅଛି, ତ ସିଏ 100% ସିଓର କରନ୍ତି। ଆଉ ବ୍ୟାଙ୍କ ପାଇଁ ବହୁତ ହି ସେ ଡେଡିକେସନ୍ ସହିତ କାମ କରୁଛନ୍ତି, ତ ସେଥିପାଇଁ ତାଙ୍କ କଥା କହିଲେ ଏଠି କହିହେବନି, ବହୁତ ହି କିଛି କରିଛନ୍ତି ସେ ବ୍ୟାଙ୍କ ପାଇଁ। ତ ସେମିତି କିଛି ମିଟିଂ ହେଲା, ଯେଉଁଠି ମ୍ୟାନେଜର କହିଲେ, ସମସ୍ତେ ସାର୍ମାନେ କହିଲେ, ତ ମୋତେ ବି କିଛି କହିବାର ସୁଯୋଗ ମିଳିଥିଲା ଆଉ ମୁଁ କହିଥିଲି ମଧ୍ୟ। ଆଉ ଦେନ୍ ତାପରେ ଏଠି ବସିକି ସମସ୍ତେ ସ୍ନାକ୍ସ, ଯେହେତୁ ମ୍ୟାମ୍ଙ୍କର ଟାଇମ୍ ହେଉଥିଲା ଟ୍ରେନ୍, ଯେହେତୁ ଆଜି ହିଁ ତାଙ୍କର ଟ୍ରେନ୍ ଥିଲା, କାଲି ରିପୋର୍ଟିଂ ଥିଲା ତାଙ୍କର ଯେଉଁଠି ବି ଟ୍ରାନ୍ସଫର୍ ହେଇଛି, ତ ସେଥିପାଇଁ ଏଠି ସମସ୍ତେ ଟାଇମ୍ ୱେଷ୍ଟ ନ କରିକି ସମସ୍ତେ ସ୍ନାକ୍ସ ମାନେ ଖାଇବେ ବୋଲି ସମସ୍ତେ ବସିଥିଲେ ଚେୟାରରେ। ହଁ, ଦେନ୍ ମୁଁ ପଳେଇ ଆସିଲି ଅଫିସରୁ 6:30 ପରେ। ଏଠି ଆରେଞ୍ଜମେଣ୍ଟ କ'ଣ ହେଇଥିଲା ମୋତେ ଜଣା ନଥିଲା, ତ କ'ଣ ଆଗକୁ ଦେଖନ୍ତୁ ଜାଣିପାରିବେ। ଦେନ୍ ଏଠି ବାପା ଆଉ ବାବା ବସିକି କଥା ହେଉଛନ୍ତି, ଡିସ୍କସନ୍ କରୁଛନ୍ତି। କ'ଣ ଡିସ୍କସନ୍ କରୁଛନ୍ତି ସେଟା ଆପଣ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଜାଣିଯିବେ। ଆଉ ପ୍ଲିଜ୍ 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 ସବୁବେଳେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଆଉ ସବୁବେଳେ ପୁରା ମୋ ଭିଡ଼ିଓରେ ବନି ରୁହନ୍ତୁ, ପୁରା ଦେଖନ୍ତୁ। ଏଠି ସମସ୍ତେ ଆସିଥିଲେ ଆମ ଘରକୁ। ଦେନ୍ ଏଠି ମୋତେ କିଛି ପଚାରିଲେ, ମୁଁ ବି କିଛି କହିଲି, ଆଉ ଏମିତି କଥାବାର୍ତ୍ତା ବହୁତ କିଛି ହେଇଥିଲା, ମଜା ମସ୍ତି ବହୁତ କିଛି ସେଦିନ ହେଇଥିଲା। ତ ଏତେ ସାରା ଲୋକଙ୍କୁ ଦେଖିକି ମୋତେ ଟିକେ ନର୍ଭସ୍ ଯେତିକି ଲାଗୁଥିଲା ସେତିକି ମାନେ ମୁଁ କିଛି ବୁଝି ନ ପାରିକି ମୁଁ ଖାଲି ସ୍ମାଇଲ୍ ଦେଉଥିଲି। କ'ଣ ପାଇଁ ମୁଁ ନିଜେ ବି ଜାଣିନି, ବଟ୍ ଦେଉଥିଲି, ହଁ, ନନ୍ଷ୍ଟପ୍ ସ୍ମାଇଲ୍ ଦେଇଛି। ତ I don't know କି ସେମାନେ କେମିତି ଭାବିଥିବେ, କ'ଣ ଭାବିଥିବେ। ଏଠି ଏମାନେ ମୋର ସେଠି ଫାଟୁଥିଲା ବେଳେ ଏମାନେ ଏଠି ଆଇସ୍କ୍ରିମ୍ କାଢ଼ିବାରେ ବିଜି ଅଛନ୍ତି ଆଉ ମଜାମସ୍ତିରେ ବିଜି ଅଛନ୍ତି। ଦେନ୍ ଏଠି ମୋର ରୋକା ହେଇଥିଲା, ତିଲକ ହେଇଥିଲା। ଦେନ୍ ଏଠି ମୋର ମମି ଫାଷ୍ଟ ମୋର ତିଲକ କରିଥିଲେ, ମାନେ ଟୀକା ଲଗେଇଥିଲେ ଓଡ଼ିଆରେ, ଆଉ ତାଙ୍କର ସେଟା ରିୱାଜ ଥିଲା କି ରିଚୁଆଲ୍ ଥିଲା ରୋକାର। ଦେନ୍ ମୋତେ ଏଠି ଫାଷ୍ଟ ପୁଅଙ୍କର ମମି ଯେ, ତ ସିଏ କରିଥିଲେ ଫାଷ୍ଟ। ପ୍ରଥମେ କ'ଣ ଲଗେଇଥିଲେ ଟୀକା ହିସାବରେ? ପ୍ରଥମେ ସିନ୍ଦୁର ଲଗେଇଥିଲେ, ଦେନ୍ ଚାଉଳ ଲଗେଇଥିଲେ। ଏଠି ବି ମୁଁ କନଫ୍ୟୁଜନରେ ଥିଲି। ଜଣେ କହୁଛି ମୋତେ କି ଚେୟାରରୁ ଉଠିକି ଠିଆ ହ, ଜଣେ କହୁଛି ବସି ପଡ଼େ। ଭଗବାନ, କହୁଛି ମୋ ସହିତ କ'ଣ କରୁଛନ୍ତି? ତାପରେ ଆଉ ଜଣେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲା ଭଳିଆ କହୁଛନ୍ତି କି ମୁଣ୍ଡରେ ଓଢ଼ଣା ଦିଅ। ଆରେ ଭାଇ, ଏଠି ଦେଖନ୍ତୁ, ଲାଷ୍ଟକୁ ଆଣ୍ଟି ମୁଣ୍ଡରେ ବି ଓଢ଼ଣା ଦେଉଛନ୍ତି। ମାନେ ମୁଁ ବୁଝିପାରୁନଥିଲି କି କ'ଣ କିଏ କ'ଣ କହୁଛି। ଲାଇଟ୍ ଛାଡ଼, ଲାଇଫ୍ରେ ଫାଷ୍ଟ ଟାଇମ୍ ହୁଏ ତ ସବୁ କିଛି ବୁଝା ପଡ଼ୁନଥାଏ, ବଟ୍ ହେଇଯାଏ। ଫାଇନାଲି ରୋକା ସରିଥିଲା ଆଉ ମୋତେ କିଛି ଗିଫ୍ଟସ୍ ବି ମିଳିଥିଲା। ଆଗକୁ ଦେଖନ୍ତୁ ଗିଫ୍ଟସରେ କ'ଣ ଥିଲା। ମୁଁ ଅବଶ୍ୟ ଗିଫ୍ଟ ଏପର୍ଯ୍ୟନ୍ତ ଖୋଲିନି, ଆଉ ଗୋଟେ ଭିଡ଼ିଓରେ ମୁଁ ଗିଫ୍ଟସ୍ ବି ଖୋଲିବି, ଆପଣମାନଙ୍କୁ ଦେଖେଇବି। ଗିଫ୍ଟସରେ ଫାଷ୍ଟ ଆପଣ ଦେଖିଦେଲେ ଶାଢ଼ୀ, ଆଉ ଖାମରେ ଜାଣିଛନ୍ତି, ଖାମରେ ନିହାତି ଏନଭଲପ୍ ଅଛି, ମାନେ ଏନଭଲପ୍ରେ ପଇସା ହିଁ ଥିବ। ଦେନ୍ କ'ଣ କେତେ କିଏ ଦେଇଛି ମୋତେ ଜଣା ନାହିଁ। ବାସ୍, ମୁଁ ଆପଣମାନଙ୍କୁ କେବେ ଆଉ ଗୋଟେ ଭିଡ଼ିଓରେ ଖୋଲିଲେ ଆପଣମାନଙ୍କୁ ନିହାତି ସେୟାର କରିବି କ'ଣ କ'ଣ କେତେ ପଇସା ମୋତେ ମିଳିଥିଲା। ଦେନ୍ ଏଠି ବାବା ବି ବସିକି ଏମିତି ସବୁ ଆମେ ବସିଥିଲୁ। ଏଠି ଫାଇନାଲି ସରିଗଲା। ଲାଷ୍ଟଲି ଏ ବୋଧେ ଚାଚୀ ହେବେ, ସେ କରିଥିଲେ ଫାଇନାଲି ଲାଷ୍ଟ ରୋକା। ଦେନ୍ ସେ ବି କିଛି ଗିଫ୍ଟ ଆଣିଥିଲେ, ତ ସେ ବି ମୋତେ ତିଲକ ଫିଲକ ଲଗେଇକି ଆଉ ତାଙ୍କର ଯାହା ବି ଗିଫ୍ଟସ୍ ଆଣିଥିଲେ ସେ ମୋତେ ଦେବେ। ଦେନ୍ ଏଠି ଖତମ ହେଇଥିଲା ମୋର ରୋକା।
ଫାଇନାଲି ମୁଁ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିକି ଆଉ ଡିନର୍ ସାରିକି, ମାମା ତାର ଯାହା ସବୁ କରିବା କଥା, ମାମା, ଭାଉଜ ଆଉ ଖୁଡ଼ି ତାଙ୍କର ସେପଟେ ସବୁ କାମ ସାରି ଦେଇଛନ୍ତି। ଦେନ୍ ନିଜ ନିଜ ଡିନର୍ ସାରିଲା ପରେ ନିଜ ରୁମ୍କୁ ପଳେଇଛନ୍ତି ସମସ୍ତେ। ଦେନ୍ ମୁଁ ବି କହିଲି କି ଟିକେ ଏଣ୍ଡ କରିଦିଏ ଭିଡ଼ିଓ। ସୋ ଏଇଟା ଥିଲା ଆଜି ପୁରା ହୋଲ୍ ଡେର ମୋର ସ୍କେଡ୍ୟୁଲ୍। ଦେନ୍ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗ ନେକ୍ସଟ କ'ଣ କ'ଣ ଚାଲୁଛି। ଆଉ କ'ଣ କହିବି? ସ୍କିନ୍ କେୟାର୍ ସରିଯାଇଛି ମୋର। ଯାହା ଯାହା ଲଗେଇବା କଥା, ମାନେ ଫେସ୍ ଯାହା ବି ମେକଅପ୍ ନେଇଥିଲି, ତାକୁ ସବୁ ରିମୁଭ୍ କରିସାରିଛି ଅଲରେଡ଼ି। ମୁଁ ବହୁତ ଟିକେ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ନେଇପାରିଲିନି। ଡିନର୍ ପରେ ହିଁ ଆପଣମାନଙ୍କ ସହିତ କଥା ହେଲି।
Next, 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 please, please, please do like, share and subscribe my channel and don't forget subscribe and always keep watching my videos, please. Love you all. Bye bye.